ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ବୁଲଡୋଜର ଲଗାଇ ହୋଟେଲ ଭାଙ୍ଗିଦେଲା ବିଏମ୍ସି। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ତିଆରି ହୋଇଥିବାରୁ ବୁଧବାର ଦୋକାନ ସିଲ୍ କରିଥିଲା ବିଏମ୍ସି। ସିଲ୍ ସତ୍ତ୍ୱେ କାଲି ହୋଟେଲ ଖୋଲି ବେପାର କରିବାରୁ ଦୋକାନକୁ ଭାଙ୍ଗି ଦିଆଯାଇଛି।
ରେଡ଼୍ ବୋଇଲେ କ'ଣ ନା, ମୋର ଗୋଟେ ଲାଇସେନ୍ସ ମୁଁ 20 ବର୍ଷ ତଳୁ କରିଥିଲି, ସେଇଟା ଥିଲା। ସେଇଟାରେ ହେବନି ବୋଲି, ମୋତେ ହେବନି ବୋଲି ସାର୍ ଆସି କହିଲେ। ଲାଇସେନ୍ସ ମୋର ଦେଖିଲେ, କହିଲେ ଏଇଟା କିଶୋର ବାବୁ ହେବନି, ଆଉ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ସେଇଟା ଆପ୍ଲାଏ କରିଥିଲି। ସେଇ ବାବଦରେ ସାର୍ ଆସିଥିଲେ ଇନକ୍ୱାରି, ଦେଖିକିରି ଗଲେ, ସବୁ କହିକିରି ଗଲେ। ଆସିଥିଲେ ବାବଦରେ, ଏଇ ବାବଦରେ ଆସିଥିଲେ ରେଡ଼୍ ବୋଲେ ସେଇ। ଆଉ ସିଲ୍ କରିବା କଥା, ସିଲ୍ଟା ମୋର ଦୋକାନ କରିନଥିଲେ। କରିଥିଲେ ମୁଁ କ'ଣ କାଲି ଦୋକାନ ଖୋଲିଥାନ୍ତି? ସିଲ୍ ବାବଦରେ ସାର୍ କହିନଥିଲେ।
ଠିକ୍ ଥିଲା, ଆଜି ମାଟିରେ କେମିତି ମିଶିଲା?
ମାଟିରେ ମିଶିବା କଥା ସାର୍ଙ୍କ ହାତରେ କଥା। ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସାର୍ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ। 200 କେଜି ମଟନ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦେଉଥିଲି, କେତେ ଟଙ୍କା ଲାଭ କରୁଥିଲି କି? 22-24 ଜଣ ପିଲା। କରିଦେବେ, କମ୍ପ୍ଲେନ୍ କରିଦେବେ। ମୋର ବେପାର ହେଉନଥିଲା, ହେଉଥିଲା, ଅନ୍ୟମାନଙ୍କର ହେଉନଥିଲା। କିଏ କମ୍ପ୍ଲେନ୍ ଯଦି କରିଥିବେ କରିଥିବେ।
ମୁଁ ପ୍ରାୟ 14 ବର୍ଷ ହେଲା କାମ କଲି ଏଠୁ, 14 ବର୍ଷରୁ ହିଁ କାମ କରିଛି। କାହିଁ ଆମର ଯେଉଁ ଇଏ ସବୁ ହାଲା କଲେ, ଆଲାଉନ୍ସ କଲେ ଯେ ସକ୍ସ ମିଶୁଛି, କଲର୍ ମିଶୁଛି, ଇଏ ସବୁ ଫେକ୍, କିଛି ସତ ନୁହଁ। ସେମାନେ ବି ଆସିଥିଲେ ପରଦିନ, ଆମକୁ କହିଗଲେ ତୁମେ ମାସେ ଟାଇମ୍ ଦେଉଛୁ, ମାସେ ଭିତରେ ଲାଇସେନ୍ସ କର, ସବୁ କର, ସବୁ ସଫାସୁତୁରା ରଖ। ଆମକୁ ସିଲ୍ କରିବାକୁ ହିଁ କହିନାହାନ୍ତି, ମୂଳରୁ ସିଲ୍ କରିବା କହିନାହାନ୍ତି। କାଲି ବି ଆସିଥିଲେ ନ୍ୟୁଜ୍, କହିଲେ ହଁ ସିଜ୍ ଅଛି, ତୁମର ମଟନ୍ ଦୋକାନ ଖୋଲା ହେଇଛି, ସିଜ୍ ଅଛି। ଆମେ କହିଲେ ଆମେ କିଛି ବେଶୀ ଲୋକ କହିବି ନାହାନ୍ତି ହେଲା। ତାପରେ ଆମେ ବି ଏବେ 30-40 ପିଲା ଅଛୁ, ଆମେ କରିବୁ କ'ଣ ଏବେ? ଆମକୁ ଟାଇମ୍ ଦେଇଥାନ୍ତେ କି ଆମେ ଟାଇମ୍ ଦେଉଛୁ, 2-4 ଦିନ ଟାଇମ୍ ଦେଉଛୁ, ତୁମେ ଖୋଲାଖୋଲି ରେଡ଼ି କର, ସବୁ ଜିନିଷ ତ ହଟାଅ। କିଛି ଟାଇମ୍ ନାହିଁ, ସକାଳ ସକାଳ ଆସି ଆଟାକ୍।